ଯାହା ଆମେ ବ୍ୟବହାର କରୁ ଶିବଙ୍କ ଉପରେ ଯେତେବେଳେ ଜଳ ପ୍ରବାହ କରୁ, ଜଳ ଲାଗି କରୁ, ସେତେବେଳେ ବିଭିନ୍ନ ପଦାର୍ଥ ବ୍ୟବହାର କରୁ।
ସେଥିରେ ବେଲପତ୍ର ମଧ୍ୟ ଦିଆଯାଏ।
ବେଲପତ୍ର ଦିଆଯାଏ ଏବଂ ତା ସହିତ ଆମେ କଞ୍ଚା କ୍ଷୀର ବ୍ୟବହାର କରୁ। କ୍ଷୀରକୁ ସିଝା ହୁଏନି, କଞ୍ଚା କ୍ଷୀର ଶିବଙ୍କ ଉପରେ ଦେବା ଦରକାର। ମାନେ କେତେ ଯେ ପଦାର୍ଥ ଉପରେ କେତେ ଜ୍ଞାନ ଅର୍ଜନ କରିଥିଲେ ମୁନି ଋଷିମାନେ ଏବଂ କେଉଁ ପଦାର୍ଥକୁ କେଉଁ ସମୟରେ କେଉଁଠି ବ୍ୟବହାର କଲେ, ତାଠୁ ଆମେ
କ୍ଷୀରର ପ୍ରୟୋଜନ କାହିଁକି ଦରକାର ପଡୁଛି?
କାରଣ ଯେତେବେଳେ ଆମେ କ୍ଷୀରଟିକୁ ଫୁଟଉଛେ, ସେତେବେଳେ ତା ଭିତରେ ଥିବା ଲାକ୍ସିସ୍ ଗୁଡ଼ିକ କ୍ଷୟକ୍ଷତି ହେଇଯାଏ ଏବଂ ଯେତେବେଳେ କଞ୍ଚା କ୍ଷୀର ରୁହେ, ତା ଭିତରେ ଲାକ୍ସିସ୍ ଥାଏ ଏବଂ ଆମେ ଯେତେବେଳେ ଜଳ ସହ ପ୍ରବାହ କରୁ, ତାହା ମଧ୍ୟ ପୃଥିବୀ ଭିତରକୁ ପ୍ରବେଶ କରେ ବା ଭୂତଳ ଜଳ ସହିତ ସଂସ୍ପର୍ଶରେ ଆସେ ଏବଂ ସେ ଭୂତଳ ଜଳ ସହିତ ଯେତେବେଳେ ଲାକ୍ସିସ୍ର ସମ୍ପର୍କ ଆସେ, ସେତେବେଳେ ସେ ତାକୁ ଶୁଦ୍ଧ କରିବା ପାଇଁ ସାହାଯ୍ୟ କରିଥାଏ। ଏବଂ ଜଳ ଯେ କେବଳ ଆମର ତୃଷା ମେଣ୍ଟାଏ ତା ନୁହେଁ, ଶରୀର ଭିତରେ ଶକ୍ତି ଜାଗରଣ କରିବା ପାଇଁ ମଧ୍ୟ ସାହାଯ୍ୟ ଜଳ ହିଁ ଜୀବନ।
କରିଥାଏ। ଜଳ ହିଁ ଜୀବନ ବୋଲି।